ତଳିଆ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବନି, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। ଜ୍ୟାକ୍ ଲଗାଇ ଉଠାଇ ହେଉଛି ଘର। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ଏମିତି ଏକ ଘରକୁ ନେଇ ଏବେ ଚର୍ଚ୍ଚା, ଯାହା ପାଇଁ ଖର୍ଚ୍ଚ ହେବ ପ୍ରାୟ 15 ଲକ୍ଷ ଟଙ୍କା।
ପ୍ଲଟ୍ ନମ୍ବର 830, ଘରର ନାଁ ଆଶ୍ରୟ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ଥିବା ଏ ତିନି ମହଲା ବିଲ୍ଡିଂଟି ଏବେ ଖୁବ୍ ଚର୍ଚ୍ଚାରେ, କାରଣ ଉପରକୁ ଉଠୁଛି ଏ ଘର। କଥାଟା ଠିକ୍ ବୁଝା ପଡ଼ୁନି ନା? ଅସଲ କଥା ହେଲା, ବିନା ଭଙ୍ଗାରେ ଘରଟିକୁ ତଳୁ ଆଉ 4 ଫୁଟ ଉପରକୁ ଉଠାଯାଉଛି। ଭଲ କରି ଦେଖନ୍ତୁ କେମିତି ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ହୋଇ ଲାଗିଛି 150 ଟନ୍ କାପାସିଟିର 250ରୁ ଅଧିକ ଲୁହା ଜ୍ୟାକ୍। କାମରେ ଲାଗିଛନ୍ତି ବିହାରରୁ ଆସିଥିବା 20 ଜଣ ଶ୍ରମିକ। ଧୀରେ ଧୀରେ 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଏମାନଙ୍କ ପାଖରେ ସିନା ସିଭିଲ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ନାହିଁ, ହେଲେ ଅଭିଜ୍ଞତା କିନ୍ତୁ ସଫଳତା ଆଣିଦେବ।
सर, इसमें जो है अभी 19 आदमी से लेकर के हम काम कर रहे हैं सर। जैसे सर, ये 4 साल से हम काम कर रहे हैं, लगभग 400 से ऊपर बिल्डिंग हम उठा चुके हैं सर, और कोई तरह की कहीं पर प्रॉब्लम नहीं आया। 4 से 5 6 मंजिल तक हम उठाए हैं सर, लेकिन 6 4 से लेकर के 10 फीट तक हाइट किए हैं सर।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଉପରକୁ ଉଠାଯାଉଛି 15 ବର୍ଷ ତଳର ଏ ତିନି ମହଲା ଘର? ମାଲିକ ବସନ୍ତ ଦାସଙ୍କ କହିବା ଅନୁସାରେ, ଡ୍ରେନ୍ ଓ ରାସ୍ତା କାମ ଯୋଗୁଁ ପ୍ରାୟ 2.5 ଫୁଟ ତଳେ ରହିଯାଇଥିଲା ତାଙ୍କ ଗ୍ରାଉଣ୍ଡ ଫ୍ଲୋର। ବର୍ଷା ହେଲେ ଅଣ୍ଟାଏ ପାଣି। ତେଣୁ ଘର ଭାଙ୍ଗି ଆଉ ଥରେ ତିଆରି କରିବାକୁ ସମସ୍ତେ କହୁଥିଲେ। ହେଲେ ଜଣେ ସିଭିଲ ଇଞ୍ଜିନିୟର ବନ୍ଧୁଙ୍କଠାରୁ ନୂଆ ଟେକ୍ନୋଲୋଜିରେ ଘର ଉଠୁଥିବା ଜାଣି ବିହାରରୁ ମିସ୍ତ୍ରୀ ଡାକି ସେ କାମ କରୁଛନ୍ତି। ପ୍ରାୟ 3 ଫୁଟ ଉଠିଗଲାଣି, ଆଉ ମାତ୍ର 1 ଫୁଟ ଉଠିବ। ହେଲେ ଘରର କିମ୍ବା ଉପର ମହଲାରେ ରହୁଥିବା ଲୋକଙ୍କର କାହାର କିଛି ବି ଅସୁବିଧା ହୋଇନାହିଁ।
ସମସ୍ତେ କହିଲେ ଘର ଟିକେ ଭାଙ୍ଗିକି ଆଉ ଥରେ ତିଆରି କରିବାକୁ। କିନ୍ତୁ ଘରେ ମଧ୍ୟ ସମସ୍ତେ କହିଥିଲେ କି ନାଇଁ, ଘରେ ଅସୁବିଧା ହେବ, କ୍ରାକ୍ ହେଇଯିବ, ଘର ଟେକା ଟେକି କୁଆଡ଼ୁ ହଏ, କଂକ୍ରିଟ୍ ଘର କେବେ ଉଠେ? ଆରାମରେ ଉଠିଲା, କିଛି ହେଇନି। 3 ଫୁଟ ଉଠି ସାରିଲାଣି, ଆଉ 1 ଫୁଟ ଉଠିବ। ରୋଡ଼ ଉପରୁ ଆମେ ବର୍ତ୍ତମାନ 2 ଫୁଟ ଉପରକୁ ଯିବୁ। ନିଷ୍ପତ୍ତିଟା ଠିକ୍ ନେଇଛୁ ବୋଲି ବର୍ତ୍ତମାନ ଖୁସି ଲାଗୁଛି।
ଗୁଡ଼ାଏ ପ୍ରୋଜେକ୍ଟ କାମ କରୁଥିଲୁ, ଏଇଭଳିଆ ଗୋଟେ ଘରକୁ ଉଠେଇବାଟା ଆମେ ଦେଖିନଥିଲୁ। ଇଭିନ୍ ମୁଁ ଯେତେବେଳେ ଲାଷ୍ଟ ମଝିରେ ଯେତେବେଳେ କାନାଡ଼ା ଯାଇଥିଲି, ସେଠି ଦେଖିଥିଲି ଘର ଉଠେଇକି ପଛକୁ ଘୁଞ୍ଚେଇବାଟା ନଜିର ରହିଯାଇଥିଲା। ତ ଆମେ ଗୋଟେ ସାହସ କଲୁ ଆଉ ଭାବିଲୁ ଯେ ଓଡ଼ିଶାରେ ବି ସେଭଳିଆ କାହିଁକି ନ କରିପାରିବା। ସେଟା ଭାବିକିରି ଆମେ ଗୋଟେ ସାହସ କଲୁ ଏବଂ ଏଇ ରିସ୍କଟା ନେବାକୁ ପଦକ୍ଷେପ ନେଲୁ।
ଘର ନ ଭାଙ୍ଗି ଉପରକୁ ଉଠାଯିବା ଟେକ୍ନୋଲୋଜି ଓଡ଼ିଶାରେ ପ୍ରଥମ ହୋଇଥିଲେ ବି ପ୍ରାୟ 10 ବର୍ଷ ହେଲାଣି ଚାଲିଲାଣି। ରୁଷ ଓ କାନାଡ଼ାରେ ଏହା ବହୁଳ ବ୍ୟବହାର ହେଉଥିବା ବେଳେ କିଛି ବର୍ଷ ତଳେ ମୁମ୍ବାଇରେ ଏକ 36 ମହଲା କୋଠାକୁ ଏଭଳି ଢଙ୍ଗରେ ଉଠାଯିବା ଘଟଣା ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।